ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ନେଇକରି ଆସିଛି ଆଉ ଏକ ନୂଆ ସୁନ୍ଦର ଝାକାସ କ୍ଲାସ୍। କ୍ଲାସ୍ଟି ଅଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଯାହାକି ନବମ ଶ୍ରେଣୀର exercise 3E, exercise 3E, exercise 3E। ଠିକ୍ ଅଛି। ତ କ୍ୱେଶ୍ଚନଟି କ'ଣ ଅଛି? ନମ୍ବର 3। ତ ପ୍ରଥମ ଆଇର କ୍ୱେଶ୍ଚନ୍ ଅଛି x cube y by a z square into y cube z by b x square into z cube x by c y square। ଠିକ୍ ଅଛି। ତ ବର୍ତ୍ତମାନ କ୍ୱେଶ୍ଚନଟି ଏହା ଦେଲା ପରେ ସେଠି କ'ଣ କରିବା ନା, ପ୍ରଥମେ ଦେଖନ୍ତୁ, ଯେହେତୁ ଏସବୁ ଇଣ୍ଟୁ ଅଛି, ପ୍ରଥମେ କ'ଣ କରିବା ନା ଇଣ୍ଟୁ କରିଦେବା। ମିନ୍ସ ଆମେ ଲେଖିଦେବା, କ'ଣ ଲେଖିବା? X cube y, y cube z, then ଆପଣଙ୍କର ଜେଡ଼୍ କ୍ୟୁବ୍ ଏକ୍ସ ବାଇ ଅଛି ଆପଣଙ୍କ a z square, b a square, c y square। ଏବେ ଦେଖ, ପ୍ରଶ୍ନ କ'ଣ ଉଠୁଛି ଦେଖ। ଏଠି କ'ଣ ଅଛି ନା ଏ ସ୍କୋୟାର, ଏଠି ଏ ସ୍କୋୟାର ଗଲା, ରହିଲା କେତେ ଆଉ? ଏକ୍ସ। ଏଠି ଗଲା ୱାଇ ସ୍କୋୟାର, ଏଠି ଗଲା ୱାଇ ସ୍କୋୟାର, ରହିଲା ଆଉ ୱାଇ। ଏଠି ଜେଡ଼୍ ସ୍କୋୟାର ଗଲା, ଜେଡ଼୍ ରହିଲା ଆଉ ଜେଡ଼୍। ଠିକ୍ ଅଛି। ତ ଏବେ ରହିଲା କେତେ ଆପଣଙ୍କ ଦେଖନ୍ତୁ, ଇଏ ଏକ୍ସ ୱାଇ, ଇଏ ଆପଣଙ୍କର ୱାଇ ଜେଡ଼୍, ଇଏ ଆପଣଙ୍କର z x by a into b into c। Means ରହିଲା କେତେ ଆପଣଙ୍କର? A square y square z square by a b c। ଠିକ୍ ଅଛି। ଇଏ ଥିଲା ଆଇ। ଏବେ ନେକ୍ସଟ କ'ଣ କରିବା? Two I, two I, two I question କ'ଣ ଦେଇଛି? X minus y by x plus y into x square plus x y by x square y minus y cube। ଏଭଳି କେସ୍ରେ କ'ଣ କରିବା ଦେଖ ପିଲେ, ଏଠି କ'ଣ କରିବା ନା ଯାହା ଅଛି ତାହା ଲେଖିଦିଅ। ଦେଖ ପିଲେ, ଏଠି ଅଛି x square plus x y। ବାସ୍, ଆମେ କ'ଣ କରିବା? ଏଠି ଏକ୍ସଟେ କମନ୍ ନେଇ ନେବା, ରହିଲା କେତେ ନା ଏକ୍ସ ପ୍ଲସ୍ ୱାଇ। ଏଇଠି ଆମେ କ'ଣ କମନ୍ ନେବା? ୟେସ୍, ଏଠି କ'ଣ ନେବା ନା ୱାଇଟା କମନ୍ ନେଲେ ରହିବ କେତେ ଏଇଠି ଆପଣଙ୍କର? X square minus y square। ଠିକ୍ ଅଛି। ନେକ୍ସଟ ପୁଣି କ'ଣ କରିବା ନା x minus y by x plus y into x x plus y by ଇଏ ୱାଇ ରହିଲା ପରେ ଇଏ କେତେ ହେଇଗଲା ନା x plus y x minus y। ଠିକ୍ ଅଛି। ଏବେ ଦେଖ, x plus y x plus y କଟିଗଲା, then x minus y x minus y କଟିଗଲା, ରହିଲା କେତେ ଆପଣଙ୍କର? X by y whole into x plus y। ଇଏ ଆପଣଙ୍କର ଆନ୍ସର୍। ଇଏ ଥିଲା ଆପଣଙ୍କର ଟୁ I. ଏବେ ନେକ୍ସଟ କରିବା ଥାର୍ଡ଼ I. କ'ଣ ଅଛି ନା ଥାର୍ଡ଼ I ଅଛି x cube plus y cube by x square minus y square, x cube minus y cube by x four plus x square y square plus y four। ଏଭଳି କେସ୍ରେ କ'ଣ କରିବା ନା ଦେଖନ୍ତୁ ପିଲେ, ଏଠି a cube plus b cube, ଏଠି a cube minus b cube ସୂତ୍ରଟି ପଡ଼ିବ। ବାସ୍, ଆମେ ଜଣାଥିଲା ସୂତ୍ର କ'ଣ ଅଛି ନା a cube plus b cube ସୂତ୍ର କ'ଣ ଅଛି ନା a plus b whole into a square minus a b plus b square। ଇଏ ଆପଣଙ୍କ ଥିଲା କ'ଣ ନା a cube plus b cube। ଯେମିତି ଆମେ କହିବା a cube minus b cube ସୂତ୍ର କ'ଣ ଥିଲା? A minus b whole into a square plus a b plus b square। ଠିକ୍ ଅଛି। ଆମେ ବର୍ତ୍ତମାନ ଏଇ ଦୁଇଟା ସୂତ୍ର କ'ଣ କରିବା, ଏଠି ପକାଇବା। ଠିକ୍ ଅଛି। ଦେଖନ୍ତୁ କେମିତି ପକାଉଛି। ପ୍ରଥମେ କ'ଣ ଅଛି ନା x cube plus y cube। ଏଇ x cube plus y cube means a cube plus b cube। ଠିକ୍ ଅଛି। A cube plus b cube ସେଠି କେତେ ହେଇଯିବ? ଏ ପ୍ଲସ୍ ବି ମାନେ x plus y whole into a square means x square ଆଉ minus a b means x y plus y square ମାନେ ବି ସ୍କୋୟାର। ଠିକ୍ ଅଛି। ଇଏ ପରେ ଦେଖ, ଇଏ କ'ଣ ଅଛି ନା a square minus b square। A square minus b square କ'ଣ ହେବ ନା a plus b whole into a minus b, a plus b whole into a minus b। ତ ଏଠି କେତେ ହେଇଯିବ ନା ଏକ୍ସ ପ୍ଲସ୍ ୱାଇ, ଇଏ ଆପଣଙ୍କ ଏକ୍ସ ମାଇନସ୍ ୱାଇ। ଠିକ୍ ଅଛି। ଇଏ କ'ଣ ହେଇଯିବ? ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ରେ କ'ଣ ହେଇଯିବ? A minus b a square plus a b plus b square by ଏଇଠି କ'ଣ ସୂତ୍ର ପଡ଼ିବ ଦେଖ, ଏଇଟା କ'ଣ ଦେଇଛି? A four plus a square b square plus b four। ସୂତ୍ର କ'ଣ ଥିଲା? A square plus a b plus b square, a square minus a b plus b square। ଠିକ୍ ଅଛି। ତ ବର୍ତ୍ତମାନ ଏଇ ଜାଗାର ସୂତ୍ରଟା କେବେ ଏଇଟା a four plus a square b square plus b four ସୂତ୍ର ପକାଇବା, କେତେ ପଡ଼ିବ? A square Plus x y plus y square, then a square minus x y plus y square. ଏବେ କ'ଣ କରିବା ନା, ଯେହେତୁ ଏ ଇଣ୍ଟୁ ଅଛି ମାନେ କ'ଣ ହେଇଯିବ ସବୁ ଆପଣଙ୍କ ଅପ୍ ଡାଉନ୍, ମିନ୍ସ ଉପର ତଳ ସବୁ କଟିଯିବ। ମିନ୍ସ କ'ଣ ଦେଖ, ଏକ୍ସ ମାଇନସ୍ ୱାଇ ସହିତ x minus y, x plus ସହିତ x plus y, x square minus x y plus y square ସହିତ x square minus x plus y square, then ଇଏ ଆପଣଙ୍କ ମଧ୍ୟ ପ୍ଲସ୍ ପ୍ଲସ୍ କଟିଗଲା। ଠିକ୍ ଅଛି। ତ ଆନ୍ସର୍ଟି କେତେ ବାହାରିଲା ନା 1 into 1 is equal to 1। ଠିକ୍ ଅଛି। ଇଏ ଥିଲା ଆପଣ ଥାର୍ଡ଼ I. ଏବେ ନେକ୍ସଟ କ'ଣ କରିବା? I V. ଠିକ୍ ଅଛି। I V question କ'ଣ ଦେଇଛି? X square minus 7 x plus 10 by x square minus 5 x minus 14 into କେତେ ଦେଇଛି ନା x cube plus 8 by x cube minus 8। ଏଭଳି କେସ୍ରେ କ'ଣ କରିବା ଦେଖ, ଯେଉଁ x square minus 7 x plus 10, ଆପଣଙ୍କୁ ମନେ ପଡ଼ୁଛି ପିଲେ, ଆପଣ ଯେତେବେଳେ 4C means 8 କ୍ଲାସ୍ରେ ପଢ଼ିଥିଲେ, ଯେତେବେଳେ ଥାଏ ଆମେ ଉତ୍ପାଦକ ବିଶ୍ଳେଷଣ କରୁ, ତ କ'ଣ କରୁ ନା ବର୍ତ୍ତମାନ ଗୁଣିନେ କେତେ ହେଉଥିବ ନା 10 ଏକ୍ସ ସ୍କୋୟାର, ଯୋଗ କଲେ ହେଉଥିବ ମାଇନସ୍ 7 ଏକ୍ସ। ଠିକ୍ ଅଛି। ତ ସଂଖ୍ୟାଟି କେତେ ହେଇଛି ଦେଖ, ଯଦି ମୁଁ ଆପଣଙ୍କୁ ଏଇଠି ନେବି କେତେ, ତ ମୋତେ ଗୁଣିନେ 10 ଏକ୍ସ, ଯୋଗ କଲେ 7, ମାନେ ମୁଁ ନେବି କେତେ ଏଇଟା 5 ଏକ୍ସ ଆଉ 2 ଏକ୍ସ। ଦେଖ, 5 2 ଏକ୍ସ ନେଲେ କେତେ ନା ମାଇନସ୍ 5 ଓ ମାଇନସ୍ 2 ନେଲି, ତ minus 5 minus means minus plus 5 2 10 x square, then minus 5 ଏ ମାଇନସ୍ 2, ତ ମାଇନସ୍ 7 ଏକ୍ସ। ଠିକ୍ ଅଛି। ଠିକ୍ ସେମ୍ କେସ୍ରେ ଯେତେବେଳେ ମୁଁ 14 ଆଉ ଏକ୍ସ ସ୍କୋୟାର ନେବି, ମୋତେ ଗୁଣିନେ କେତେ ହେଉଥିବ ନା 14 ଏକ୍ସ ସ୍କୋୟାର, ଯୋଗ କଲେ କେତେ ହେଉଥିବ ଆପଣଙ୍କର? ୟେସ୍, ମାଇନସ୍ 5 ଏକ୍ସ। ମୁଁ କେତେ ନେବି? ହଁ, ବାସ୍, ଭେରି ସିମ୍ପଲ୍, ମୁଁ 7 ଆଉ 2 ଏକ୍ସ ନେବି। ତ ବର୍ତ୍ତମାନ କ'ଣ କରିବି ନା ଯେହେତୁ ମୋତେ ଏଇଠି କ'ଣ ଦେଇଛି, ମୋତେ ଯୋଗ କଲେ କେତେ ହେଉଥିବ ଇଏ minus 14 x square, minus 14 x square, ମୋତେ ଯୋଗ କଲେ କେତେ ହେଉଥିବ ମାଇନସ୍ 5 ଏକ୍ସ, ମିନ୍ସ ମାନେ ଯଦି minus 7 x plus 2 x ନେଲି, ତ ଦେଖ ମାଇନସ୍ 7ରୁ ପ୍ଲସ୍ 2 ଗଲା minus 5 x, minus plus minus 7 2 ଯା 14 ଏକ୍ସ ସ୍କୋୟାର। ଠିକ୍ ଅଛି। ମୁଁ ତ ସେମିତି କରିବି। ଦେଖ, ବର୍ତ୍ତମାନ ଏକ୍ସ ସ୍କୋୟାର ମାଇନସ୍ 7କୁ ଭାଙ୍ଗିଲି କ'ଣ ନା minus 5 x minus 2 x, minus 5 x minus 2 x plus 10। ଇଏ ଆପଣ ହେଲା କେତେ ନା x square minus 7 x plus 2 x, ଇଏ ମାଇନସ୍ 14 ଇଣ୍ଟୁ ଇଏ କ'ଣ ଅଛି ଦେଖ, ଇଏ ଆପଣଙ୍କ a cube plus b cube ଲେଖିଦେବା, ଏର କ୍ୟୁବ୍ ପ୍ଲସ୍ ଟୁର ହୋଲ୍ କ୍ୟୁବ୍, ଇଏ ଆପଣଙ୍କର ଏର କ୍ୟୁବ୍ ମାଇନସ୍ ଟୁର ହୋଲ୍ କ୍ୟୁବ୍। ଠିକ୍ ଅଛି। ଏବେ ବର୍ତ୍ତମାନ କ'ଣ କରିବି ଦେଖ, ଆକୁ ମୁଁ କ'ଣ କରିବି, କମନ୍ ନେବି। ଇଏ କେତେ ହେଇଯିବ? ଯଦି ଏକ୍ସ କମନ୍ ନେବି, ଏକ୍ସ ମାଇନସ୍ 5, ଏଇ ଯେଉଁ କମନ୍ ନେଲେ ଏକ୍ସ ନା ଏକ୍ସ ମାଇନସ୍ 5 ରହିଲା, ଦେନ୍ ମାଇନସ୍ 2 କମନ୍ ନେଲେ ମୋତେ ରହିବ କେତେ ନା ଏକ୍ସ ମାଇନସ୍ 5 ବାଇ ଇଏ କେତେ ହେବ ଦେଖ, ଯଦି ଏକ୍ସ କମନ୍ ନେବି ଏକ୍ସ ମାଇନସ୍ 7, ଦେନ୍ ଇଏ କେତେ ହେବ ନା ଯଦି ମୁଁ ଆକୁ ମାଇନସ୍ 2 କମନ୍ ନେଲି ତ ପ୍ଲସ୍ 2 କମନ୍ ନେବି, ରହିବ କେତେ ଆପଣଙ୍କର ନା x minus 7, x minus 7। ଦେଖ, ମାଇନସ୍ ପ୍ଲସ୍ ମାଇନସ୍, 7 ଦୁନେ 14। ଠିକ୍ ଅଛି। ଦେନ୍ ଇଏ ଆପଣ କେତେ ନା a plus b cube, a cube ମାନେ କ'ଣ? A plus b whole into a square minus a b plus b square, ମାନେ 4, 2 ସ୍କୋୟାର 4। ଇଏ ହେଲା କେତେ ଆପଣଙ୍କର a minus b a square plus a b plus b square। ଠିକ୍ ଅଛି। ଏବେ ବର୍ତ୍ତମାନ କ'ଣ କରିବି ନା ମୁଁ କମନ୍ ନେଇ ନେବି, ମିନ୍ସ ଏକ୍ସ ମାଇନସ୍ 5 ଗୋଟେ, ଏକ୍ସ ମାଇନସ୍ 2 ଗୋଟେ, ଏକ୍ସ ମାଇନସ୍ 7 ଗୋଟେ, ଏକ୍ସ ପ୍ଲସ୍ 2 ଗୋଟେ, ଇଣ୍ଟୁ ଏକ୍ସ ପ୍ଲସ୍ 2 ଗୋଟେ, x square minus 2 x plus 4, ଇଏ ଆପଣଙ୍କ x minus 2 x square plus 2 x plus 4। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇଠି x minus 2 x minus 2, then x plus 2 x plus 2। ଠିକ୍ ଅଛି। ତ ରହିଲା କେତେ ଆପଣଙ୍କର x minus 5 whole into a square minus 2 x plus 4, then x minus 7 x square plus 2 x plus 4। ଠିକ୍ ଅଛି। ଇଏ ତ ଥିଲା I V. ଏବେ ନେକ୍ସଟ କ'ଣ କରିବା? Number V. Number V question କ'ଣ ଦେଉଛି ନା 1 plus x by y plus x square by y square whole into 1 minus x by y plus x square by y square whole into 1 minus x square by y square. Yes. ତ ଏଭଳି ମ୍ୟାଥରେ ଆମେ କ'ଣ କରିବା ନା ଭେରି ସିମ୍ପଲ୍। ୟେସ୍, ଚାଲନ୍ତୁ ଆମେ ଆଗକୁ ଆଗେଇବା। କେମିତି କରୁଛୁ ଦେଖ। ଠିକ୍ ଅଛି। ଆପଣ ସହିତ ମୁଁ ଅଛି, ତ ଆପଣ ଡର କାହାକୁ ବା ଭୟ କାହାକୁ? ଚାଲନ୍ତୁ ନା ଆଗକୁ ଆଗେଇ ଯିବା।
ଦେଖନ୍ତୁ, ଏ ଯେଉଁ ଯଦି ମ୍ୟାଥ୍ ଆମେ କ'ଣ କରିବା? ଦେଖ, ଆ ତଳେ କିଛି ୱାନ୍ ଅଛି, ମିନ୍ସ ୱାନ୍। ଇଏ ଆପଣଙ୍କ କ'ଣ ହେଲା? ୱାଇ ବାଇ ୱାଇ ସ୍କୋୟାର। ତ ଏଲସିଏମ୍ କେତେ ହେଇଯିବ? ୱାଇ ସ୍କୋୟାର ହେଇଯିବ। ତ ଏଲସିଏମ୍ଟା ୱାଇ ସ୍କୋୟାର ହେଇଗଲା। ତ ବର୍ତ୍ତମାନ କ'ଣ କରିବା? ଏଇ ୱାଇ ସ୍କୋୟାରକୁ ୱାନ୍ ଦ୍ୱାରା ଡିଭାଇଡ଼ କଲେ କେତେ ପଡ଼ିବ? ସେଇ ୱାଇ ସ୍କୋୟାର। ତ ୱାଇ ସ୍କୋୟାର ଇଣ୍ଟୁ ୱାନ୍ ଯେ ୱାଇ ସ୍କୋୟାର, ଠିକ୍ ଅଛି। ଦେନ୍ ୱାଇ ସ୍କୋୟାରକୁ ୱାଇ ଦ୍ୱାରା ଡିଭାଇଡ଼ କଲେ କେତେ ପଡ଼ିଲା ନା ୱାଇ ପଡ଼ିଲା। ତ ୱାଇ ଇଣ୍ଟୁ ଏକ୍ସ ଯେ କେତେ ଆପଣଙ୍କ? ଏକ୍ସ ୱାଇ, ଠିକ୍ ଅଛି। Plus y square y square divide କଲେ ଆପଣ ପଡ଼ୁଛି ୱାନ୍। ତ ୱାନ୍ ଇଣ୍ଟୁ ଏକ୍ସ ସ୍କୋୟାର ଯେ ଏକ୍ସ ସ୍କୋୟାର, ଠିକ୍ ଅଛି। ଇଏ ବାଲା ଗୋଟେ। ଏବେ ନେକ୍ସଟ ସେମିତି ବାହାର କରିବା। ଆ ତ ଯେ ୱାନ୍ ଅଛି, ଆ ତ ବି ୱାନ୍ ଅଛି, ତ ଏଠି ୱାଇ ସ୍କୋୟାର ସେମ୍ ହେଲା। ହେଲେ କ'ଣ ହେଇଯିବ? ଇଏ ଠିକ୍ ସେମିତି y square minus x y plus x square. Then ଇଏ ଆପଣ କ'ଣ ହେବ ନା ୱାଇ ସ୍କୋୟାର ହେବ। ଇଏ ଆପଣଙ୍କ y square minus x square, ଠିକ୍ ଅଛି। ୱାଇ ସ୍କୋୟାର ୱାନ୍ ଡିଭାଇଡ଼ କଲେ ୱାଇ ସ୍କୋୟାର ପଡ଼ିଲା। ୱାଇ ସ୍କୋୟାର ଇଣ୍ଟୁ ୱାନ୍ ଯେ y square minus x square. ଏବେ ଦେଖ, ଏଠି କ'ଣ ହେବ? ଇଏ y square y square y square means କେତେ ହେଇଗଲା? ୱାଇ ସିକ୍ସ। କାହିଁକିନା ଦୁଇ ଦୁଇ ଚାରି ଦୁଇ ଛଅ। କାହିଁକିନା ମୁଁ କହିଥିଲି କ'ଣ ନା ଯଦି ଆପଣଙ୍କର ମାନେ ଆପଣଙ୍କର ଘାତ ଗୁଡ଼ିକ ସମାନ ଥାଏ, ଆଧାର ବି ସମାନ ଥିଲେ କ'ଣ ହୁଏ ନା ଘାତର ଯୋଗ ହେଇଯାଏ। ମିନ୍ସ ୱାଇକୁ ୱାଇ ରହିଲା, ଦୁଇ ଦୁଇ ଚାରି ଦୁଇ ଛଅ। ଏବେ କ'ଣ ଅଛି ଦେଖ, y square plus x y plus x square. ଇଏ ଅଛି ଆପଣଙ୍କ y square minus x y plus x square. ଇଏ ଆପଣ କ'ଣ ଅଛି ନା y plus x y minus x। ଆପଣ ଏଇଟା ବୁଝନ୍ତୁ, a square minus b square। ଏଠି ଏ ଅଛି ୱାଇ, ଦେନ୍ ବି ଅଛି ଏକ୍ସ, ତ y plus x y minus x। ଏଥିରେ ଆମେ କ'ଣ କରିବା? ଦେଖ, ବର୍ତ୍ତମାନ ଆମେ ପାଖକୁ ନେଇ ଆସିବା। ଏଇ ଯେଉଁ y square plus x y plus x square ପାଖକୁ ଆଣିବା ୱାଇ ମାଇନସ୍ ଏକ୍ସ। କାହିଁକି? ଆମେ ଗୋଟେ ସୂତ୍ର ପକାଇ ପାରିବା। ତ ଲେଖିବି କ'ଣ ନା ୱାଇ ମାଇନସ୍ ଏକ୍ସ ପାଖକୁ ନେଇ ଆଇଲି କ'ଣ y square plus x y plus x square, ଠିକ୍ ଅଛି। ନେକ୍ସଟ ପୁଣି କ'ଣ ଲେଖିଲି? ଆପଣଙ୍କର ୱାଇ ପ୍ଲସ୍ ଏକ୍ସ ପାଖକୁ କ'ଣ ଆସିଲି ନା y square minus x y plus x square, ଠିକ୍ ଅଛି। ଦେନ୍ ଇଏ ଅଛି ଆପଣଙ୍କର ୱାଇ ସିକ୍ସ। ଦେଖନ୍ତୁ ପିଲେ, ଇଏ ଗୋଟେ କ'ଣ ସୂତ୍ର ଦେଖ, a minus b whole into a square minus plus a b plus b square। ଦେଖ, ଏଠି ଅଛି କ'ଣ ଅଛି ନା a minus b a square plus a b plus b square। ସୂତ୍ର କାହାର ନା a cube minus b cube। ଏଠି ଏ କେତେ ନା ୱାଇ, ତ y cube minus x cube, ଠିକ୍ ଅଛି। ଦେନ୍ ଇଏ ଆପଣ କେତେ ହେଇଯିବ ନା y cube plus x cube। ଇଏ ଆପଣ y cube plus x cube by କେତେ ଅଛି ନା ୱାଇ ସିକ୍ସ। ଏଠି ଦେଖ କ'ଣ ଅଛି, a minus b a plus b। ତ କ'ଣ ହୁଏ? A square minus b square। ଏଠି କେତେ ହେଇଯିବ ନା ଏ କେତେ ନା ୱାଇ କ୍ୟୁର ହୋଲ୍ ସ୍କୋୟାର ମାଇନସ୍ ଏକ୍ସ କ୍ୟୁର whole square, a square minus b square by a y six। ତ ଆନ୍ସର୍ କେତେ ବାହାରିଲା ନା y six minus x six by y six, ଠିକ୍ ଅଛି। ଇଏ ତ ଥିଲା ଆପଣଙ୍କର ଭିର ଆନ୍ସର୍ଟି। ଏବେ ନେକ୍ସଟ କ'ଣ କରିବା? ଭି I. ଏବେ କ'ଣ ଅଛି ନା ଭି I କ୍ୱେଶ୍ଚନଟି କ'ଣ ଅଛି? S square minus y square by x minus z into s square minus z square by x y plus y square into x plus x y by x minus ୱାଇର whole, ଠିକ୍ ଅଛି। ଏଭଳି କେସ୍ରେ କ'ଣ କରିବା ନା ଭେରି ସିମ୍ପଲ୍। ଦେଖ, ଏଠି ଅଛି a square minus b square means the x square minus y square। ସୂତ୍ର କ'ଣ ନା a square b square a plus b whole into a minus b। ବାସ୍, ଆମେ ସେଠି ପକେଇଦେବା। କ'ଣ ପକେଇବା ନା ଏକ୍ସ ପ୍ଲସ୍ ୱାଇ, ଇଏ ଆପଣଙ୍କ ଏକ୍ସ ମାଇନସ୍ ୱାଇ ବାଇ ରହିଲା କେତେ ନା ଏକ୍ସ ମାଇନସ୍ ଜେଡ୍ ଇଣ୍ଟୁ ଦେଖ x square minus z square a square minus b square, ଠିକ୍ ସେମିତି x plus z x minus z by ରହିଛି କେତେ? ଦେଖ, x y plus y square। ଯଦି ଆମେ ୱାଇଟା କମନ୍ ନେବା, ଏଠି କେତେ ହେଇଯିବ ନା ଏକ୍ସ ପ୍ଲସ୍ ୱାଇ ଇଣ୍ଟୁ ଆଉ ତ କିଛି ୱାନ୍ ଅଛି। ଯଦି ଆମେ ଏକ୍ସ ମାଇନସ୍ ୱାଇଟି ମୁଁ କ'ଣ ନେଉଛି ନା କମନ୍ ନେଉଛି, ସେଠି କେତେ ହେଇଯିବ ନା x whole into x minus y plus x y ନା କ'ଣ? ଠିକ୍ ଅଛି ନା ପିଲେ? ୟେସ୍। ଏବେ ତ କ'ଣ କରିବା? ଏଇଟା ଗୁଣିଦେବା। ଇଏ କେତେ ହେଇଗଲା ଦେଖ, x plus y x minus y x plus z x minus z by ଇଏ ଅଛି କେତେ ନା ଏକ୍ସ ମାଇନସ୍ ଜେଡ୍ ୱାଇ, ଇଏ ଆପଣଙ୍କ ଏକ୍ସ ପ୍ଲସ୍ ୱାଇ ଇଣ୍ଟୁ ଇଏ ହେଲା ଆପଣଙ୍କ ଏକ୍ସ ମାଇନସ୍ ୱାଇ, ଇଏ x x x square minus x y plus x y, ଠିକ୍ ଅଛି। ଏବେ ଦେଖ, ଏକ୍ସ ୱାଇ ଇଏ ପ୍ଲସ୍ ମାଇନସ୍ କଟିଗଲା, ଇଏ x minus y x minus y କଟିଗଲା, ଇଏ x plus y x plus y କଟିଗଲା, ଇଏ x minus z x minus z କଟିଗଲା, ଠିକ୍ ଅଛି। ବାସ୍, ରହିଲା ଆଉ କେତେ ନା ରହିଲା ଆପଣଙ୍କ ଏକ୍ସ ସ୍କୋୟାର ଇଏ ଆପଣଙ୍କ ଏକ୍ସ ପ୍ଲସ୍ ଜେଡ଼୍ ବାଇ ଆପଣଙ୍କ ୱାଇ। ଠିକ୍ ଅଛି, ଏଇଟା ଥିଲା ଆପଣଙ୍କର ଭି ଆଇ, ଯାହାକି ଆମେ କହିବା ପାର୍ଟ 1 ଇନ୍ 3E। ଠିକ୍ ଅଛି, ଏବେ ନେକ୍ସଟ କରିବା ଆର ନେକ୍ସଟ ଆପଣ ରଖିବା କ'ଣ V2I, V3I, IX, X and XI and X2I। ଠିକ୍ ଅଛି, ସେମାନେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।